ହ୍ୟାଲୋ, କ'ଣ ହେଲା? ହ୍ୟାଲୋ, ଶୁଭୁନି? ହଁ, ହ୍ୟାଲୋ, ଆରେ ଶୁଭୁନି? ହେଁ, କ'ଣ ହେଲା? ହେ ତିରିକି। ହଁ, କ'ଣ? କାହିଁ କାନ୍ଦ ବୋବାଳି ଶୁଭୁଛି? କିଏ କାନ୍ଦୁଛି? ହଁ, କାହିଁ? ଆରେ ୟା ପିମ୍ପୁଡ଼ିଟା। ନା, ତମକୁ ନୁହଁ, ଆଡ଼େ। ଆଚ୍ଛା, କ'ଣ ହେଲା? କାହିଁ କାନ୍ଦୁଛି? ମାଡ଼ ଖାଇକିରି ଆଇଛି। ଇରେ, ମାଡ଼ କୋଉଠି ଖାଇକିରି ଆଇଲା? ତମେ ତା ମା ତି ଘରେ ଥିଲ? ମାଡ଼ କାହିଁ ପୁଅ ଖାଇଲା? ଆରେ ମୁଁ 6 ମାସ ବର୍ଷେ ଘରକୁ ଯାଉଛି, ମୁଁ କ'ଣ ସବୁ କଥା ବୁଝିବି? କ'ଣ ହେଲା? ଯାଇଥିଲା? କେତେବେଳେ ଯାଇଥିଲା? ଇଲେକ୍ଟ୍ରିକ୍ ବଲ୍ ଚୋରି କରିଛି? ଆରେ, ହଁ, ଚୋରି କଲା ତ କ'ଣ ହେଲା? ତମେ ପରା ମା ଥିଲ। ଯଦି ସେ ମାଡ଼ ଖାଇଲା, ତା ଘରେ ଯାଇ କଳିକଜିଆ କରିକି ଆଇଲନି? ମତେ କାହିଁ ଫୋନ୍ ଆଇଛି? ହଁ, ଦେ, ସେ ଟୋକାକୁ ଦେ, ଫୋନ୍ ଦେ, ଫୋନ୍ ଦେ, ଫୋନ୍ ଦେ। ମାଡ଼ ଖାଇକିରି ଆସିବ ସେ। ହଁ, ଆରେ ବାପା, ହ୍ୟାଲୋ, ହଁ, ମାଡ଼ ଖାଇକିରି ଆଇଛୁ ବାପା? ହଁ, ଆରେ ମଲୁନୁ, ଆରେ ହାରିକିରି ଆଇଲୁ, ମାଡ଼ ଖାଇକିରି ଆଇଲୁ, ପର ଲୋକ ତୋତେ ମାଇଲେ। ଇଲେକ୍ଟ୍ରିକ୍ ବଲ୍ ଚୋରି କରିଥିଲୁ? ହଁ, ଯଦି ଚୋରି କରିଥିଲୁ, ସେ ମାଇଲେ, ତୁ କ'ଣ କଲୁ? ତୁ ମାଡ଼ ଖାଇକିରି ଆଇଲୁ, ହାରିଗଲୁ, ହାରିଗଲୁ। ଯା, ସାଙ୍ଗେ ସାଙ୍ଗେ ଯା, ସାଙ୍ଗେ ସାଙ୍ଗେ ଯା, ତା ଘରେ ପଶିକିରି ବାଡ଼େଇକିରି ଆସିବୁ ତାକୁ। ଦେ ମାକୁ ଦେ, ମାକୁ ଦେ ଫୋନ୍, ମାକୁ ଦେ। ହ୍ୟାଲୋ, ହଁ, ଶୁଣ, ସେ ଟୋକାକୁ କହିଛି, ସେ ଟୋକା ଯାଇ ଉଷା ତା ଘରେ ପଶିକିରି ବାଡ଼େଇକିରି ଆସିବ। ବାଡ଼େଇ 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 ଛତୁ କରିକିରି ଆସିବ ସେ ଟୋକାକୁ। ଆଉ ଯଦି ମାଡ଼ ସେ ନ ନାଇଛି, ଇଏ ମୋବାଇଲ ଏଇଠି ବାଡ଼େଇକିରି ଭାଙ୍ଗିଦେବି କହିଲି। ମୁଁ ଯେମିତି ଖବର ପାଇବି ସେ ତା ପୁଅକୁ ବାଡ଼େଇକିରି ଆଇଛି। ରଖୁଛି ଫୋନ୍। କ'ଣ ଭାବିଛ କି? ଆରେ ଘରେ ମୁଁ ନାହିଁ, ଘରେ ମୁଁ ନାହିଁ, ମୋ ପୁଅକୁ ମାଡ଼।
କ'ଣ ହେଲା? କ'ଣ ହେଲା ବା, ଏମିତି ମାଡ଼ି ମାଡ଼ି ହେଇକି ଆସୁଛ?
କ'ଣ ହେଲା?
ହଁ।
କ'ଣ ହେଲା?
ହଁ।
ଆରେ ମୁଁ ଘରେ ନାହିଁ, ମୋ ପୁଅକୁ ମାରିଛନ୍ତି।
ଇରେ, ଛୋଟ ପିଲା କୋଉଠି ମାଡ଼ଗୋଳ ହେଲେ ବାପା କାହିଁ ତାଙ୍କ ପାଇଁ ଏମିତି ହବ?
ଇରେ, ତମେ କଥାଟା ବୁଝିନା, ସାନ ଟୋକା ଟୁନା।
ହଁ।
କୁଆଡ଼େ ଯାଇଥିଲା ବୁଲିକିରି, କ'ଣ କହୁଛି ତ ତା ମା, ଇଲେକ୍ଟ୍ରିକ୍ ବଲ୍ କୋଉଠି ଚୋରି କରିକିରି ଆଣିଲା। ଚୋରି କରି ଆଣିଲା, କ'ଣ ତାରି ହେଇଗଲା? ହେଁ, ତାକୁ ପୁଣି ମାରିଛ କିଏ? ଆରେ ମୁଁ ଘରେ ନାହିଁ ନା, ମୁଁ ଘରେ ଥିଲେ ଦେଖେଇ ଦେଇଥାନ୍ତି।
ପିଲାଟା ପିଲା ଗୁଣରେ ଚୋରି କଲା, ଆଉ ଗୋଟେ ମାଡ଼ଗୋଳକୁ କଥା ତାଙ୍କ ତାଙ୍କ ଭିତରେ ପଳେଇଲା, ତମେ କାହିଁ ଏମିତି ହଉଛ?
ହଁ। ହଁ। ଆରେ ମା, ମାଡ଼ ଖାଇବ? ମୁଁ ଥିଲେ ହାଣି ଦେଇଥାନ୍ତି ପଗ ପଗ କରି।
ତମେ ତା ବାପାଟି?
ହଁ।
ହାଣିଥାନ୍ତ ତମେ?
ହଁ, ମୁଁ ଛାଡ଼ିବିନି।
ବୁଝିପାରୁନି, ଭୁଲ କାହାର? ଯିଏ ମାଡ଼ ମାଇଲା ନା ତମ ପୁଅର ନା ତମର, କାହାର ଭୁଲ?
ଆରେ ଭୁଲ କାହାର?
ହଁ।
ଭୁଲ କାହାର? ଭୁଲ ନାହିଁ କାହାର। ନା, କାହାର ଭୁଲ ନାହିଁ।
କାହାର ଭୁଲ ନାହିଁ? ଏ ତମେ ଅଗୁରୁ ଆଉ ଗୁରୁ କରିଛ।
ଗୁରୁ?
ହଁ।
ଗୁରୁ?
ହଁ।
ଗୁରୁ ଓଇ ନାଁ ଇଚ୍ଛା କହିବି ଛାନିଆ ହେଇଯିବ।
କାହିଁକି?
କଣ ଭାବୁଛ କେତା ଗୁରୁ?
ବ୍ୟାସ ବଶିଷ୍ଠ ତମ ଗୁରୁ ହେଇଥିବେ ନା।
ଶୁଣିବ ଗୁରୁ?
ହଁ, କହିଲ କିଏ?
ଧୁଳିଆ ସାର୍ ନାଁ ଜାଣିଛ? ଧୁଳିଆ ସାର୍ ଗୁରୁ।
କିଏ ସିଏ?
ଯୋଉଠି ଚାଟଶାଳୀ ଆମର ଅଛି, ଧୁଳିଆ ସାରଙ୍କ ପାଖରେ ଯିଏ ପଢିଛି ମୁଁ ତେତେବେଳେ, ପଛପଟରେ ବାଉଁଶ ବୁଦା, ଏଇ ବାଉଁଶ ସବୁ ଯାକ ପାଞ୍ଚ ଜଣ ଏଡେ ଏଡେ ଆଣିକିରି ସେ ବାଉଁଶ ବୁଦା ସାରା ଆମକୁ ବାଡେଇକିରି ସାରି ଦେଇଛି।
ଇରେ, ତା ଗୁରୁ ଆଉ କିଏ ଗୁରୁ?
ସର୍ବେଶ୍ୱର ସାର୍, ନଟ ସାର୍, କମଳା ଦିଦି। ଆରେ ସର୍ବେଶ୍ୱର ସାରଙ୍କ କଥା ଶୁଣିଛ?
କଣ ଶୁଣେଇବ ମତେ କହିଲ?
ଆରେ ଡଙ୍ଗା ନାଗିଲେ ସାର୍ ଏପଟକୁ ଆସିବେ, ଡଙ୍ଗା ଯୋଉଦିନ ବନ୍ଦ ସାର୍ ରହିଲେ ଘରେ। ହେଁ।
ଇରେ ନନା, ତା ଗୁରୁ ଆଉ ଗୋଟା କିଏ ଗୁରୁ ଅଛି?
ତା ଗୁରୁ କେହି ତ ଆମେ ତ ନା।
ଯେତେବେଳେ ପିଲା ଏ ଚାଟଶାଳୀ ଯାଇନାହାନ୍ତି, ସ୍କୁଲ ଯାଇନାହାନ୍ତି, ଇଏ ତ ଗୋଟେ ଗୁରୁ ଅଛି।
ନା, କେହି ସେତେବେଳେ କେହି ନଥାନ୍ତି ଗୁରୁ।
ଇରେ ନନା, ତମେ ଯେତେବେଳେ ପ୍ରଥମେ କଥା କହିଲ, ଏଇଟା ବାଡି, ଏଇଟା କଲମ, ଇଏ ବାପା, ଇଏ ବୋଉ, ଏ କଥା କିଏ ଶିଖେଇଲେ?
ହଁ, ହଁ, ଘରେ ଶିଖେଇଲେ ବାପା ବୋଉ।
ଏବେ ଆଇଲ ଧାରାକୁ।
ହଁ।
ଏଇ ବାପା ବୋଉ କଥା ପଡ଼ିବାରୁ ଗୋଟାଏ ବାପା କଥା ମନେ ପଡୁଛି। ବାପାର ନାଁ ଗୁରୁ ଗୋବିନ୍ଦ ସିଂ।
କିଏ?
ନାଁ ଶୁଣିଛ?
ହଁ, ଗୁରୁ ଗୋବିନ୍ଦ ନାଁ ଶୁଣିଛି।
ଶୁଣିଛ ତ?
ହଁ।
ଶୁଣିଛ କିନ୍ତୁ ଜାଣିନା। ମୁଁ ଇଚ୍ଛା ବୁଝେଇବି, ଆସେ।
କଣ?
ବସ, ବସୁନା।
କଣ କହୁଛ?
ଗୁରୁ ଗୋବିନ୍ଦ ସିଂଙ୍କ ନାଁ ଶୁଣିଛ?
ହଁ, ଶୁଣିଛି।
ଯଦି ବାପ ପଣିଆ ଶିଖିବ ତ ଗୁରୁ ଗୋବିନ୍ଦ ସିଂଙ୍କ ଠାରୁ ଶିଖିବ। କଣ ହସି ପକେଇଲ?
ଆରେ ବାପ ପଣିଆ ମତେ ଶିଖଉଛ? ଆରେ ପାଞ୍ଚ ଖଣ୍ଡି ମୌଜାରେ ଡାକେ ବାପା ପଣିଆ। ଆରେ ମୋ ଛୁଆ ଦିନେ କଣ ସ୍କୁଲକୁ ଗଲା, ସ୍କୁଲକୁ ନ ଯାଇ ମାଛ ଧରିବାକୁ ଯାଇଛି।
ସେଇଠୁ?
ମୁଁ ସାଇକେଲ ନେଇ ଗଲା ବେଳକୁ ହାବୁଡ଼େ ପଡ଼ିଗଲା। ହଁ, ଧଇଲି ଗୋଟା ପାଞ୍ଚଣ, ଆଉ ଗାଈ ତାରିଲା ଭଳିଆ ତାରି ତାରିକା ତାରି ତାରିକା ଗଡୁଥାଇ ପଡୁଥାଇ ବାଡଉଥାଇ ନେଇକିରି ସ୍କୁଲ ଛାଡ଼ି।
ହଁ, ଏକ ନମ୍ବର ବାପ ପଣିଆ ଏଇଟା।
ଇରେ ମା ମଝିରେ ଦେଖା ହେଇଗଲା।
ହଁ।
ଗୋଡ଼ ଧରି ପକାଲା, କହା ବାଡ଼ନା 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 ମୋ ଛୁଆକୁ। ଛୁଆକୁ ଛାଡ଼ି ମାକୁ ବି ବହେ ତାରିଲି ସେଇଠି। ସେଇଦିନଠୁ ବି ସ୍ୱାମୀ ପଣିଆ ବି।
ଛି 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 ଛି, ଏଇଥିରେ ବାପ ପଣିଆ ସ୍ୱାମୀ ପଣିଆରେ ନାଁ କରୁଛ, ସ୍ତ୍ରୀ ଲୋକଙ୍କୁ ହାତ ଉଠେଇ ମାରୁଛ, ମେଞ୍ଚଡ଼ ପିଲାକୁ ନ ବୁଝେଇକି ପାଞ୍ଚଣରେ ବାଡ଼େଇ ବାଡ଼େଇ ଗାଈ ଭଳିଆ ନେଇକି ଯାଉଛ। ତମ ଭଳିଆ ମୂର୍ଖର ନା କୋଉଠି ନାହିଁ। ଟିକିଏ ମତି ଧୀର କର, ଗୋଟାଏ ବାପା ବିଷୟରେ ଶୁଣ।
ହଁ, କହୁନା।
ନନା। ପଞ୍ଜାବ ରାଜ୍ୟ, ହଁ, ରାଜ୍ୟର ନାଁ କାହିଁକି ପଞ୍ଜାବ ହେଲା? ନଦୀ ହଉଛି ଜୀବନର ଆଧାର, ଜୀବନ ରେଖା। ଯେମିତି ମହାନଦୀ କି ନେଇ ଆମେ ଓଡ଼ିଆ ମାନେ କେତେ ଗର୍ବ କରୁଛୁ। ଚିତ୍ରୋତ୍ପଳା ନଈର ପ୍ରତି ବାଙ୍କେରେ ଗୋଟିଏ ଲେଖା ଶିବ ମନ୍ଦିର। କହନ୍ତି ଦେବୀ ଚିତ୍ରୋତ୍ପଳା ନିଜେ ସ୍ଥାପନା କଲେ। ନଦୀ ହଉଛି ମା। ପଞ୍ଜାବରେ ପାଞ୍ଚଟା ନଦୀ, ପାଞ୍ଚ ନଦୀର ରାଜ୍ୟ ବୋଲି ତା ନାଁ ହେଲା ପଞ୍ଜାବ। ପଞ୍ଜାବର ବୀର ପୁତ୍ର, ବିଶିଷ୍ଟ ଧର୍ମଗୁରୁ ସିଏ କିଏ?
ଗୁରୁ ଗୋବିନ୍ଦ।
ଗୋବିନ୍ଦ ସିଂ। ସେତେବେଳେ ତାଙ୍କ ଜୁଆନ ବୟସ। ଗୁରୁ ଗୋବିନ୍ଦ ସିଂଙ୍କୁ ତାଙ୍କ ପିଲାଙ୍କ ଶିକ୍ଷକ କେମିତି ପ୍ରଥମେ ଜାଣିଲେ ଯେ ଇଏ ଲୋକ ଭିତରେ ଗୁରୁ ହବାର ଯୋଗ୍ୟତା ଅଛି?
ଅଛି।
ସେଇ କଥାଟା କହୁଛି।
କୁହ।
ପଞ୍ଜାବର ଗୋଟେ ସ୍କୁଲ। ଆଜିକାଲି ସିନା ସ୍କୁଲ ହେଇଗଲା, ଏଇ କଲେଜ ହେଇଗଲାଣି, ସେତେବେଳେ ଗୁରୁକୁଳ ଆଶ୍ରମ ଭଳିଆ, ହଁ, ଯୋଉଠି ପିଲାଏ ପଢିବେ ସେଇଠି ତାଙ୍କର ମେଧା, ତାଙ୍କ କ୍ରୀଡ଼ା ଦକ୍ଷତା, ତାଙ୍କ ଭିତରେ କଳା ଆଉ ସଂସ୍କୃତିର ଗୁଣ କଣ ଅଛି, ସବୁର ପରୀକ୍ଷା ନିରୀକ୍ଷା।
ଚାଟଶାଳୀ ଭଳିଆ। ସେଇଠି ଖାନା ପିନା,
ଦିନେ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। ଆମ ସ୍କୁଲରେ ଯେମିତି ଆଗରେ ଜିଲାପି ଟଙ୍ଗେଇ ଦେଲେ, ପାଞ୍ଚଟା ଛୁଆ ଦୌଡ଼ିକି ଯିବେ, ଯିଏ ଆଗ ଛୁଇଁବ ଡେଇଁକି ଜିଲାପି ତାର ହବ।
ଆଉ ପାଣି ବାଲ୍ଟି ଆଉ ବାଇଗଣ।
ହଁ, ଦେଲେ ଯିଏ ନାଇଁ ଆଗେ ଖାଇଲା ତାର ହବ, ପ୍ରତିଯୋଗିତା।
ବାଇଗଣ। ସିଏ ହେଲା ଫାଷ୍ଟ।
ହଁ, ତାଙ୍କ ଗୁରୁକୁଳ ଆଶ୍ରମରେ ଗୁରୁ ଗୋବିନ୍ଦ ସିଂଙ୍କର ପାଞ୍ଚଟା ପିଲା, ଆଉ କେହି ନାହାନ୍ତି। ଗୁରୁ କହିଲେ, ଆଚ୍ଛା ପିଲାଏ, ମୁଁ ଆଗରେ ଗୋଟିଏ କାକରା ଟଙ୍ଗେଇ ଦଉଛି, ପାଞ୍ଚ ଜଣ ଏଇଠୁ 100 ମିଟର ଦୂରରେ ରହିବ। ମୁଁ ଯେତେବେଳେ କହିବି ଦୌଡ଼, ଯିଏ ଦୌଡ଼ିକି କାକରା ଆଗେ ଖାଇବ କାକରା ତାର, ବାକି ଚାରି ଜଣ ଉପାସ। ପଞ୍ଜାବ ରାଜ୍ୟରେ ନନା ଶାରୀରିକ ସାମର୍ଥ୍ୟ ହଉଛି ବଡ଼ କଥା।
ରୁଟି ଫୁଟି ଖାଇ ଭାରି କୁସ୍ତି କସରତ କରନ୍ତି।
ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ପାଞ୍ଚଟା ଛୁଆଙ୍କୁ ଗୁରୁଜୀ କହିଲେ ଦୌଡ଼। ପାଞ୍ଚଟା ଛୁଆ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଗୁରୁଜୀ ଆଶ୍ଚର୍ଯ୍ୟ ହେଇକି ଦେଖିଲେ, ଇରେ ଆଗରେ ତ କାକରା ଟଙ୍ଗା ହେଇଛି, ପାଞ୍ଚଟା ଛୁଆ ଭିତରୁ କିଏ ଆଗ କିଏ ପଛରେ ଦୌଡ଼ିବା କଥା, ପାଞ୍ଚ ଜଣ ହାତ ଧରା ଧରି ହେଇ ଦୌଡୁଛନ୍ତି। ଗୁରୁଜୀ କହିଲେ ନାଇଁ ନାଇଁ, ହେଇପାରିବନି, ହେଇପାରିବନି, ହେଇପାରିବନି। ପିଲାଏ କହିଲେ କାହିଁ ହେଇପାରିବନି? ନା କିଏ ଜଣେ ତ ଦୌଡ଼ିକି ଖାଇବା କଥା, ପାଞ୍ଚ ଜଣ କ'ଣ ହାତ ଧରା ଧରି ହେଇଯାଇଛ? ନା ଆମ ବାପା କହିଛନ୍ତି ଯଦି କେବେ କିଏ ଖାଇବ ସାଙ୍ଗ ହେଇକି ଖାଇବ, ଯଦି କେହି ଉପାସ ରହିବ ସାଙ୍ଗ ହେଇକି ଉପାସ ରହିବ।
ଏକା କେବେ କେହି ଖାଇବ,
ଆହା, ଯଦି ଖାଉଥିବ ସାଙ୍ଗ ହେଇକି ଖାଇବ,
ବେଶୀ ଖାଇଦେଲେ ପୁଣି ପେଟ କାମୁଡ଼ିବ।
ହେ ରୁହ, ନ ଖାଇଲେ ସାଙ୍ଗ ହେଇ ଉପାସ ରହିବ।
ଆଚ୍ଛା,
କହିଲେ ବାପା ଶିଖେଇଛନ୍ତି ଆମକୁ। ଗୁରୁଜୀ କହିଲେ ଆହା, ଏମିତି ବାପା କିଏ ଯେ ପିଲାଙ୍କୁ ସାମୂହିକତାର ମନ୍ତ୍ର ଦେଇଛି, ହାତକୁ ହାତ ମିଶେଇ ଚଳିବାର ବିଦ୍ୟା ଶିଖେଇ ଦେଇଛି, ଜଣଙ୍କ ପାଇଁ ନୁହଁ ଗଣ ହେଇକି ବଞ୍ଚିବାର ତତ୍ତ୍ୱ ଦେଇଛି। ବାପାଙ୍କ ନାଁ କଣ? ନା ଗୋବିନ୍ଦ ସିଂ। ଗୁରୁଜୀଙ୍କର ଇଚ୍ଛା ହେଲା, କହିଲେ ଆଚ୍ଛା ମୋ ବିଦ୍ୟାଶାଳାରେ ଏମିତି ପାଞ୍ଚଟା ପିଲା ଅଛନ୍ତି, ଏମିତି ପାଞ୍ଚଟା ପିଲାଙ୍କର ଗୋଟେ ବାପ ଅଛି, ତାକୁ ଏଯାଏଁ ମୁଁ ଦେଖିପାରିଲିନି। କହିଲେ ଇଏ ପିଲାଙ୍କୁ ଜଣେଇବିନି, ମୁଁ ଦେଖିବାକୁ ଯିବି ସେ ଗୁରୁ କେମିତିକା। ଗଲାବେଳୁ ଗୋବିନ୍ଦ ସିଂହଙ୍କ ଘର ଆଗରେ ସ୍ତ୍ରୀ ଲୋକଟିଏ ଗୋବର ଯାକ ଆଣୁଛି, ଆଗରେ ନନ୍ଦିଆଏ ପାଣି ରଖିଛି, ଗୋବରକୁ ତା ଭିତରେ ପୁରଉଛି। ଇଏ ଗୁରୁ ଭାବିଲେ, ଗୋମୟ କହନ୍ତି ଗୋବରକୁ ନନା ସଂସ୍କୃତ ଭାଷାରେ, ଗୋବରକୁ ଲୋକ ଶୁଖେଇକି ଜାଳ କରିବା ଆମେ ଦେଖିଛୁ, ଯେତେବେଳେ ଘର ଲିପାଯାଏ ତା ଦେହରେ ମାଟି ମିଶେଇ ଲିପିବା ଦେଖିଛୁ। ଇଏ ସ୍ତ୍ରୀ ଲୋକଟା ଗୋବର ନଉଛି, ଏମିତି ଧୋଉଛି, ତା ଭିତରେ କ'ଣ କରୁଛି? କହିଲେ ମା,
ଗୋବର ଗ୍ୟାସ୍ କରୁଥିବ।
ଗ୍ୟାସରେ ତମେ ଅଟକିଛ, ଇରେ କଥାକୁ ଆସୁନା।
ହଁ କୁହ।
ବୁଝିଲ? କଥା ଯାଇ କୋଉଠି ମାରିଲାଣି, ଆଙ୍କର ଗୋବର ଗ୍ୟାସ। ଶୁଣ ଇଆଡ଼େ। କହିଲେ ଆଚ୍ଛା ମା, ଗୋବିନ୍ଦ ସିଂହଙ୍କ ଘର କୋଉଟା? ନା ଏଇଟା ଆଜ୍ଞା ଆଗରେ। ନା ଆଚ୍ଛା ମା, ଆଉ ଗୋଟେ କଥା କହିବି, ଖରାପ ଭାବିବନି? ନା କ'ଣ? ନା ଇଏ ଗୋବରକୁ କ'ଣ ଧୋଉଛ ପାଣିରେ? ନା ଆଜ୍ଞା, ଆମ ଗାଈକି ଆମେ ଜ ଖାଇବାକୁ ଦଉ। ଜ ନନା ବୁଝିଲ ତ?
ହଁ ହଁ, ଗହମ ଭଳିଆ।
ପଞ୍ଜାବ ଜାତୀୟ ଖାଦ୍ୟ। ଗାଈ ସବୁ ଖାଦ୍ୟ ହଜମ କରିପାରେ, ଜକୁ ହଜମ କରିପାରେ। ଖାଇବ ଜ, ଗୋମୟରେ ବି ଛାଡ଼ିବ ଜ। ସେଇ ଜ ସବୁ ଧୋଇକି ମୁଁ ବାହାରେ ରଖୁଛି।
ହଁ ନନା।
ନା କାଇଁ? ନା ମୋ ସ୍ୱାମୀ କହିଛନ୍ତି ଖାଦ୍ୟ ବାଣ୍ଟି କୁଣ୍ଟିକି ଖାଇବ। ଆମର ଆଜ୍ଞା ପାଞ୍ଚଟା ପିଲା, ଅଭାବରେ ଚଳୁଛି ସଂସାର, ଆମେ ତ ବାଣ୍ଟିକି ଧର୍ମ କରିପାରିବୁନୁ। ଥିବା ଲୋକ ସିନା ବାଣ୍ଟିବ, ନଥିବା ଲୋକ କୋଉଠୁ ଆଣିକି ଦବ? ଆଉ ଦି ଜଣ କଥାବାର୍ତ୍ତା ହେଲୁ, କ'ଣ କଲେ ପୁଣ୍ୟକୁ ପୁଣ୍ୟ ହବ, ଆମର ବି ପେଟ ପୁରିବ। ଜ ଯାକ ଆଗ ଦିଉ ଗାଇକି ଖାଇବା ପାଇଁ।
ଗାଈ ଯାହାକୁ ଗୋମୟରେ ଛାଡ଼େ, ଆମେ ତାକୁ ଖାଉ।
ଆଉ ସେ ଜର ଆଂଶୁ ମଉଳି ନଥିବ, ଯେମିତି ଗାଈ ଖାଇଥିବ ସେମିତି ପଦାକୁ ବାହାରିଥିବ।
ହଁ, କିନ୍ତୁ ମଣିଷ ହଜମ କରିଦେବ। ଇଏ କହିଲେ, ଆଚ୍ଛା ଆଚ୍ଛା, ଏମିତି ଲୋକ। ଗୁରୁ କ୍ରମଶଃ ଗୋବିନ୍ଦ ସିଂହଙ୍କ ବିଷୟରେ ସମସ୍ତଙ୍କୁ କହିଲେ, ଲୋକମାନେ ଜାଣିଲେ, ଗୋବିନ୍ଦ ସିଂହଙ୍କର ଖ୍ୟାତି ବ୍ୟାପିବାକୁ ଲାଗିଲା। ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କ ପାଖକୁ ଆସିଲେ। ଆଉ ଗୋବିନ୍ଦ ସିଂହ ବୀର କ୍ଷତ୍ରିୟ ଭାବରେ ବହୁତ ନାଁ କମେଇଲେ, ପାଞ୍ଚ ପିଲା ବିଦ୍ୟାଶାଳାରୁ ଆସିଲେ।
ଗୁରୁ ହେଇଗଲେ। ହଁ।
ସେତେବେଳକୁ ନନା ଗୋବିନ୍ଦ ସିଂହଙ୍କର ସାମର୍ଥ୍ୟ ବଢ଼ିଗଲାଣି। ସବୁ ଲୋକ ତାଙ୍କୁ ଦଣ୍ଡବତ କଲେଣି, ନମସ୍କାର କଲେଣି, ପ୍ରଣିପାତ କଲେଣି। ଗୋଟାଏ ଦିନ ଖବର ଆସିଲା ଗୋବିନ୍ଦ ସିଂହଙ୍କ ପାଖକୁ। କହିଲେ, କ୍ଷତ୍ରିୟ ପୁତ୍ର ଗୋବିନ୍ଦ ସିଂହ, ନା କ'ଣ?
ହୁଁ,
ନା ତମ ରାଇଜକୁ ଶତ୍ରୁ ଆକ୍ରମଣ ହେଉଛି।
ଆକ୍ରମଣ ହଉଛି।
ନା କେତେ ଶତ୍ରୁ? ନା ଗୋଟାଏ କି ଦିଟା ନୁହଁ, ପାଞ୍ଚ ପଲଟଣ ଶତ୍ରୁ ନନା ଆକ୍ରମଣ କରିବେ ରାଇଜ ଉପରେ।
500 ଶତ୍ରୁ। ହଁ।
ଗୋବିନ୍ଦ ସିଂହ ରାତିରେ ଶୋଇପାରୁନାହାନ୍ତି। ସ୍ୱାମୀ ସ୍ତ୍ରୀ ଗୋଟାଏ ସେଜରେ ଶୋଇଛନ୍ତି। ସ୍ତ୍ରୀ ପଚାରୁଛନ୍ତି ସ୍ୱାମୀ କି, ହଇଓ, ଏଯାଏ ନ ଶୋଇକି କ'ଣ ଚିନ୍ତା କରୁଛ? ନା ମୁଁ ଭାବୁଛି ମୁଁ ଗୋଟେ ଏମିତି କ୍ଷତ୍ରିୟ ଯାହା ପାଖରେ ଯୋଦ୍ଧାପଣ ଅଛି, କିନ୍ତୁ ଲଢ଼ିବା ପାଇଁ ସୈନ୍ୟ ନାହାନ୍ତି, ସାମନ୍ତ ନାହାନ୍ତି।
ହୁଁ
ନା କ'ଣ କରିବା? ଗୋବିନ୍ଦ ସିଂହ କହିଲେ, ମୁଁ କୋଟିଏ ଲୋକଙ୍କର ପ୍ରତିନିଧି, ମୋତେ ହିଁ ଲଢ଼ିବାକୁ ପଡ଼ିବ।
ହୁଁ ହୁଁ,
ଲୋକଙ୍କର ବିଶ୍ୱାସ ଅଛି ଗୁରୁ ଥିବା ପୁଅ ଶିଷ୍ୟ ପାଇଁ ଗୁରୁ ହିଁ ଲଢ଼ନ୍ତି, ଶିଷ୍ୟ ଲଢ଼େ ନା।
ଲଢ଼ନ୍ତି। ହୁଁ,
ମୋତେ ହିଁ ବାହାରିବାକୁ ପଡ଼ିବ।
ବାସ୍।
ନା କାହାକୁ ନେଇକି ଲଢ଼ିବ? ନା ମୋ ପାଞ୍ଚ ପୁଅଙ୍କୁ ନେଇକି ମୁଁ ଲଢ଼ିବି। ସ୍ତ୍ରୀ କହିଲେ, ହଇଓ, କୋଉଠି ପାଞ୍ଚ ପଲଟଣ ସୈନ୍ୟ, କୋଉଠି ପାଞ୍ଚଟା ପୁଅ, ଇଏ ବରଗଛ ସହିତ ଗନ୍ଧି ଲଢ଼ିବ, ହିମାଳୟ ସହିତ ଡେଣୁଆ ପଥର ଲଢ଼ିବ?
ହଁ ହଁ, କାହିଁ ସିଂହ କାହିଁ ଶଶା,
କିନ୍ତୁ ଗୋବିନ୍ଦ ସିଂହ କହିଲେ, ନାଇଁ, ମୁଁ ଲଢ଼ିବି, ମୁଁ ଲଢ଼ିବି, ମୋ ପାଞ୍ଚ ପୁଅଙ୍କୁ ନେଇ ଲଢ଼ିବି।
ଲଢ଼ିବି।
ଯଦି ପାଞ୍ଚ ପୁଅଙ୍କୁ ନେଇ ଲଢ଼ିବେ କ'ଣ ହବ? ପାଞ୍ଚ ପୁଅ ବଞ୍ଚିବେ ନା ମରିବେ? ଯଦି ବଞ୍ଚିବେ କ'ଣ ହବ, ଯଦି ମରିବେ କ'ଣ ହବ? ପାଞ୍ଚ ଜଣଙ୍କୁ ପାଞ୍ଚ ପଲଟଣ ନନା, କଥା ଶୁଣିଲେ ମୁଣ୍ଡରେ ହାତ ଦବ।
ହଁ ହଁ ନନା, ପାଞ୍ଚ ପୁଅ ଆଉ ଗୁରୁ ଗୋବିନ୍ଦ ସିଂହ ଲଢ଼ିଲେ ନା ନାଇଁ?
ଓ ଲଢ଼ିବେନି ହରଡ଼ ଘଣା।
ହରଡ଼ ଘଣାରେ ପଡ଼ିଥିବେ ଆଉ।
ଏ ଶୁଣ କ'ଣ ହଉଛି। ସକାଳକୁ ପାଞ୍ଚ ପୁଅ ଆସି ଆଗରେ ଠିଆ ହେଲେ।
ହଁ।
ବାପା କହିଲେ, ପାଞ୍ଚ ପୁଅ ମୋର, ପାଞ୍ଚ ପଲଟଣ ଶତ୍ରୁଙ୍କର ଆକ୍ରମଣ, ତାଙ୍କ ବିରୁଦ୍ଧରେ ପାଞ୍ଚକୁ ଲଢ଼ିବାକୁ ପଡ଼ିବ।
ହୁଁ, ପଡ଼ିବ।
ପାଞ୍ଚ ପୁଅ ବାହାରି ପଡ଼ିଲେ, କହିଲେ, ବାପା, ଲଢ଼ିକି ଆମେ ମରିବାକୁ ପ୍ରସ୍ତୁତ। ମାଟା ଥିଲା ଥିଲା କହିଲା, ହଇଓ, ତମେ ବାପ ପୁଅଟି ନା ପରସ୍ପରର ଶତ୍ରୁ? ନା କାହିଁକି? ନା ହଁ, 500 ସୈନ୍ୟ ବିରୁଦ୍ଧରେ କୋଉ ବାପା ପାଞ୍ଚଟା ପୁଅଙ୍କୁ ଲଢ଼ିବାକୁ ପଠେଇ ଦେଇପାରେ?
500 ସୈନ୍ୟ
ପାଞ୍ଚଟା ପୁଅଙ୍କୁ ପାଞ୍ଚ ପଲଟଣ ସୈନ୍ୟଙ୍କ ପାଇଁ ପଠେଇବା ଯାହା, ନିଜ ପୁଅଙ୍କୁ ନିଜେ ବି ମାରିଦବା ସେଇଆ, ମାରିଦବା ସେଇଆ।
ଜାଣି ଶୁଣି ମାରିଦେବା ସେଇଆ।
ଗୁରୁ ଗୋବିନ୍ଦ ସିଂହ କହିଲେ, ନାଇଁ, ଜାଣି ଶୁଣି ଯଦି ମାରିଦେବି ତାହେଲେ ତାହା ମୋର ଭୀରୁତା, କିନ୍ତୁ ଯଦି ମୋ ପୁଅମାନେ ଯୁଦ୍ଧ କ୍ଷେତ୍ରରେ ବୀର ଭଳି ମରିବେ ତାହେଲେ ସେଇଟା ଏ ଜାତିର ଇତିହାସ ହବ।
ହଁ ହଁ, ବୁଝେଇଦେଲା ମା,
ପାଞ୍ଚ ପୁଅ କହିଲେ, ମା, ଆଉ ବାଟ ରୋକନା।
ଆମେ ଯାଉଛୁ।
ମା ଦୁନିଆରେ ସିଏ ଯସ୍ୟା ମାଙ୍ଗ ନାସ୍ତି ଇତି ସା ମା, ଯୋଉ ନାରୀ ଜୀବନରେ ନାଇଁ କୁହେ ନା। ପୁଅ କହିବ, ମା ମୁଁ ଗାନ୍ଧୀ ହେବି ନା ହେଇଯା, ମା ମୁଁ ଚନ୍ଦ୍ରପୃଷ୍ଠକୁ ଯିବି ନା ଯା ଚାଲିଯା।
ମୁଁ ତ ସେଇଆ କହୁଛି, ପଠେଇଦେଲି ପୁଅକୁ, ଯା ମାରିକିରି ଆସିବୁ, ସେ ବି ଯାଇଛି ମାରିବାକୁ।
ଏ ନନା, ହେଇ ଗୁରୁ ଗୋବିନ୍ଦ ସିଂଙ୍କ ପୁଅ ଏ ଦେଶ ପାଇଁ ବାହାରିଥିଲେ, ତମ ପୁଅ ରତନା ପଣ୍ଡା ବାଡ଼ିର 100 ପାଉରିଆ ବଲ୍ ପାଇଁ ବାହାରିଛି।
ହଁ
ଛେ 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 ଛେ, ଲାଜ ଲାଗୁନି ତମ ବାପ ପଣିଆକୁ? ଛି। ଶୁଣ ଯାହା କହୁଛି।
ହଁ, କୁହ।
ମା ଏଣେ ଅଟକଉଛି, ବାପା କହୁଛି ଯୁଦ୍ଧ ଲଢ଼ିବାକୁ ଯାଅ। ପାଞ୍ଚ ପୁଅ ଯାକ ଆସି ଠିକ କଥା ହେଲେ ପରସ୍ପର ଭିତରେ। କହିଲେ, ଆମେ ତ ସବୁ ହରଡ଼ ଘଣାରେ ପଡ଼ିଗଲେ ସଙ୍କଟ ଭିତରେ। ବାପା କହୁଛି ଯାଅ ବୀରତ୍ୱର ସହିତ ଲଢ଼, ମା କହୁଛି ମୋ କୋଳକୁ ଶୂନ୍ୟ କରନା, ଜାଣି ଶୁଣି ମତେ କେହି ଆଣ୍ଠୁକୁଡ଼ି କରନା। ବାପା ଯେତିକି ମା ମଧ୍ୟ ସେତିକି, କାହା କଥା ମାନିବୁ?
ବାସ୍,
ନନା ଦେଖିଛ ଆଜିକାଲିକା ଆଧୁନିକା ବାପା ମା ମାନେ ଏଡ଼ିକି ଏଡ଼ିକି ବକଟେ ଛୁଆଙ୍କୁ ସାମ୍ନାକୁ ଡାକିବେ, ଡାକିକି ପଚାରିବେ, କହିଲୁ ବାପା ଭଲ ନା ମା ଭଲ?
ମା ଭଲ,
ସେ ପିଲାର ମୁହଁକୁ ଦେଖିଲେ କାନ୍ଦ ଲାଗେ ନନା, କାହା ପଟରେ ହବ?
କାହା ପଟରେ ହବ?
ଇଏ କିଛି ଛୋଟିଆ ସ୍ଥିତି ନୁହଁ।
ହଁ
ଯେତେବେଳେ ସନ୍ତାନ ଏ ସଙ୍କଟରେ ପଡ଼ିବ, ଇଏ ହଉଛି ଧର୍ମ ସଙ୍କଟ।
ହଁ,
ବୁଝିଲ ନନା? ପାଞ୍ଚ ଭାଇ ଯାକ କହିଲେ, ଆଚ୍ଛା, ମା କଥାରେ ଆମେ ଯୁଦ୍ଧ କରିବାକୁ ଯିବା ନାହିଁ, କିନ୍ତୁ ବାପା କଥାରେ ପ୍ରାଣ ବଳି ଦବା।
ବାସ୍।
ଦି ଜଣଙ୍କ କଥା ରହିବ କେମିତି? ପୁଅମାନେ କହିଲେ, ବାପା, ରାଇଜ ନିର୍ମାଣ ପାଇଁ, ରାଇଜର ସୁରକ୍ଷା ପାଇଁ ଏଇନା କୋଉ ଦିଗରେ ପାଚେରୀ ତିଆରି ହେଉଛି ପରା? ନା ହଁ। ନା, ଆମେ ପାଞ୍ଚ ଭାଇ ମିଶିକି ଗୋଟିଏ ନିଷ୍ପତ୍ତି ନେଇଛୁ, ବାପା ମା ତମେ ଆମ ଆଗରେ ବସ, ଆମ ନିଷ୍ପତ୍ତିକି ତମେ ସାକାର କରିବ। ନା କେମିତି? ମା ଖୁସି ହେଇଗଲା, ପିଲା ମୋର ନିଷ୍ପତ୍ତି ନେଇଥିବେ ଆଉ ଯୁଦ୍ଧ ଲଢ଼ିବେନି। ବାପା ଖୁସି ହେଇଗଲେ, ମୁଁ ବୀର ପୁତ୍ରଙ୍କୁ ଜନ୍ମ ଦେଇଛି, ମରିଯାଆନ୍ତୁ ପଛେ ଯୁଦ୍ଧ କ୍ଷେତ୍ରରେ ମରିବେ।
ଯୁଦ୍ଧରେ ମୁଁ ଜିତିବି। ହଁ।
ପିଲାମାନେ କହିଲେ, ବାପା ମା, ଆମେ ତମ ସନ୍ତାନ, ଆମ ଆଖିରେ ଆଖି ମିଶେଇ ଆଗେ ବଜ୍ର ସଂକଳ୍ପ କର, ଆମେ ଯାହା କହିବୁ ତମେ ସେୟା କରିବାକୁ ରାଜି। ଗୁରୁ ଗୋବିନ୍ଦ ସିଂ କହିଲେ, ସର୍ତ୍ତ ମୋ କଥା ରହିବ, ମୁଁ ବୀର ପୁତ୍ରକୁ ଜନ୍ମ ଦେଇଛି। ମା କହିଲେ, ସର୍ତ୍ତ ମୋ କଥା ରହିବ, ମୋ ପିଲାଏ ଯୁଦ୍ଧ କ୍ଷେତ୍ରରେ ମୃତ୍ୟୁବରଣ କରିକି ମୋ କୋଳ ଶୂନ୍ୟ କରିବେନି। ପାଞ୍ଚଟି ପିଲା କହିଲେ, ଉଭୟଙ୍କ କଥା ରହିବ, ସତ୍ୟ କର। ବାପା ମା କହିଲେ, ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ। ବଡ଼ ପୁଅ କହିଲା, ସତ୍ୟ କରିଦେଇଛ, ଆଉ ଫେରେଇ ହବନି।
କଥା କ'ଣ?
ମା ଉତ୍କଣ୍ଠିତ ନୟନରେ ଚାହିଁଛି, ସତ୍ୟ କ'ଣ? ବାପାର ମୁହଁ ଉଦାସ ଦିଶୁଛି, ଜାଣି ହଉନାହିଁ କ'ଣ ପିଲାଏ କହିବେ। କହିଲେ, ବାପା, ଆପଣଙ୍କ କଥାରେ ଆମେ ବୀରଗତି ଲଭିବୁ, ମାର କଥାରେ ଆମେ ଯୁଦ୍ଧ କ୍ଷେତ୍ରକୁ ଯିବୁନୁ। ଆମ ରାଇଜକୁ ରକ୍ଷା କରିବାକୁ ଯୋଉ ପାଚେରୀ ତିଆରି ହଉଛି, ସେ ପାଚେରୀରେ ଇଟା ଜାଗାରେ, ପଥର ଜାଗାରେ ଆମ ପାଞ୍ଚ ଭାଇଙ୍କୁ ଲଗେଇ ଦିଅ। ମା ମଥାରେ ବଜ୍ର ପଡ଼ିଗଲା, ବାପା ପାଦ ତଳୁ ଭୂମି ଧସେଇଗଲା। କଣ ହେଲା? ନା ହଁ,
ଆମେ ପାଚେରୀ ହେଇ ରହିବୁ।
କାଦୁଅ ଗୋଳିବ ମା, ଇଟା ଖଞ୍ଜିବ ବାପା, ବୀରଗତି ଲଭିବୁ ପାଞ୍ଚ ପୁଅ। ପାଞ୍ଚ ନଦୀର ଦେଶ, ପାଞ୍ଚଟା ବୀରଙ୍କୁ ଦେଖିବ, ଯୁଦ୍ଧ କ୍ଷେତ୍ରରେ ପରାଜିତ ହବୁନୁ, ମାର ସତ୍ୟ ରକ୍ଷା କରିବୁ, ବାପାର ବୀରଗତି ଲଭିବୁ। ମା କାନ୍ଦି କାନ୍ଦିକି ଗୋଳେଇଲା କାଦୁଅ, ବାପା ଖଞ୍ଜିଲା ପଥର। ବଡ଼ ପୁଅ କହୁଛି, ଆଗ ମତେ ପୋତ। ମଝିଆ କହୁଛି, ଆଗ ମତେ ପୋତ। ସାନ ମଝିଆ କହୁଛି, ମତେ ପୋତ। ସବା ସାନ କହୁଛି, ନାଇଁ, ମୁଁ ବାପା ମାଙ୍କର ସବୁଠୁ ବେଶୀ ଗେହ୍ଲା, ଆଗ ମତେ ପୋତି ଦିଅ।
ମୁଁ ଆଗ ପୋତା ହେବି,
ମା କାନ୍ଦିକି ମାଟି ଥୋଉଛି, ବାପା ପଥର ବଢଉ ବଢଉ ନନା, ପଞ୍ଜାବର ଗୋଟିଏ ଲୋକ କଥା ଅଛି, ବାପା ମାକୁ ବୁଝଉଛି, କଣ କହୁଛି?
ପୁଅକୁ ବଢ
କହୁଛି, ତେରେ ବୈଭବ ଅମର ରହେ ମା, ହମ ଦିନ ଚାର ରହେ ନା ରହେ।
ରହେ ନା ରହେ,
ଏ ଗୋଟାଏ ପଥର, ତେରେ ବୈଭବ ଅମର ରହେ ମା, ହମ ଦିନ ଚାର ରହେ ନା ରହେ।
ଦିନ ଚାର ଦିନ ରହେ ନା ରହେ, ଖଞ୍ଜିଦେଲା।
ଦୋ ପଥର। ଆଖି ଆଗରେ ହସି ହସି ମୃତ୍ୟୁବରଣ କଲେ ପିଲା। ପାଞ୍ଚ ପୁଅଙ୍କ ନାଁ ପଡ଼ିଗଲେ ପଞ୍ଜାବ ଭୂମିରେ ଜନ୍ମ ହେଇଥିବା ପଞ୍ଜାବୀ ମାନେ ଆଜି ବି ବୀରତ୍ୱର ସହିତ ଜାଗି ଉଠନ୍ତି।
ହଁ, ସେ ଗୋଟା କଥା ଆଜି ଯାକେ ବି ଅଛି।
ଗୋବିନ୍ଦ ସିଂହ କିଏ ନନା?
ହଁ,
ଯିଏ କହିଥିଲେ ମୃତ୍ୟୁବରଣ କରିବ, କିନ୍ତୁ ଯୋଦ୍ଧା ଭଳି। ଶିଖ ଧର୍ମରେ ଗୋବିନ୍ଦ ସିଂହଙ୍କ ପରେ ଖଣ୍ଡା ଖୋସିବାର ପରମ୍ପରା ଆସିଲା।
ସେଇଠୁ ଆରମ୍ଭ ହେଲା,
ଯଦି ଶରୀରରେ ସାମର୍ଥ୍ୟ ନାହିଁ, ତାହେଲେ ନିଜ ଧର୍ମକୁ ବି ତମେ ବଞ୍ଚେଇ ପାରିବ ନାହିଁ।
ବଞ୍ଚେଇ ପାରିବ ନାହିଁ।
ଏବେ ଜାଣିଲ ତ, ତମେ ବି ଗୋଟାଏ ବାପା, ଗୁରୁ ଗୋବିନ୍ଦ ସିଂହ ବି ଗୋଟିଏ ବାପା।
ହଁ ନନା, ହଁ ନନା, ବଡ଼ ଭୁଲ ହେଲା, ମୁଁ ତାକୁ ପଠେଇଥିଲି, ସେ କାଳେ କ'ଣ ଯାଇ କରିବନି।
ଅଟକା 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 ଅଟକା,
ହଁ ହଁ, ହ୍ୟାଲୋ, ହଁ ହ୍ୟାଲୋ, କ'ଣ ହେଲା? ହେଁ, କ'ଣ ହେଲା? ବାହାରି ଗଲାଣି ମାରଧର କରିବା ପାଇଁ।
ଇରେ ଅଟକା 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 ଅଟକା।
ଏ ଅଟକା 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 ଅଟକା, ଇରେ ତାକୁ ମନା କରେ, ମନା କରେ, ପଛେ କୋଉଠୁ ମାଡ଼ ଖାଇକିରି ଆସ, କାହାକୁ ମାର ନା। ହଁ ହଁ, ଅଟକେଇ ଦିଅ, ଆମର ଦରକାର ନାହିଁ, ଆମର ଦରକାର ନାହିଁ। ଆଚ୍ଛା ହଁ ହଁ, ହଉ, ଇଲେକ୍ଟ୍ରିକ୍ ବଲ୍ ସେ ଆଣିଛି ତ? ହଉ, ଗୋଟିଏ ସେ ଆଣିଛି, ତାକୁ ଯୋଡ଼ାଇ ଇଲେକ୍ଟ୍ରିକ୍ ବଲ୍ ଦେ, ସେ ଯୋଡ଼ାଇ ଇଲେକ୍ଟ୍ରିକ୍ ବଲ୍ ନେଇ ତା ଗୁହାଳ ଘରେ ଲଗେଇ ଦଉ। ହଁ, ଆମର ଦରକାର ନାହିଁ।
ହଁ,
ହଁ ହଁ ହଁ, ମୁଁ ରଖୁଛି, ମୁଁ 6 ମାସ ପରେ ଘରକୁ ଗଲେ କଥାବାର୍ତ୍ତା ବୁଝିବି। ହଁ, ରଖ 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 ରଖ।
ବାଟକୁ ଆସିଲଟି।
ହଁ ନନା, ହଁ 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 ନନା, ଈଶ୍ୱର ଅଛନ୍ତି।
ଏବେ ବୁଝିଲ ତ ନନା, ଦୁନିଆରେ ଈଶ୍ୱର ଅଛନ୍ତି। ହଁ ହଁ ହଁ, ହଉ, ଆଚ୍ଛା
ଈଶ୍ୱର ନଥିଲେ କେମିତି ଦିନ ଏ ରାତି କେମିତି ହବ, ଏ ସଂସାର କେମିତି ଚାଲିବ? ଗୋଟା କଥା ଶୁଣ ନନା, ଗାଁରେ ଗୋଟେ ଗପୁଡ଼ା ଲୋକ ଥାଏ ନନା, ତମରି ଭଳିଆ ଯେମିତି ଗପ, ଗୋଟିଏ କଥାକୁ ନେଇ ଘଣ୍ଟା ଘଣ୍ଟା ଧରି ସେ ଗପି ଦିଏ, ତମେ ଯେମିତି ଗପି ଦିଅ।
ଆଚ୍ଛା
ଗପୁ ଥାଏ ସିନା ଗପୁଡ଼ା ଲୋକଟା, କିନ୍ତୁ ଭାରି ବୁଦ୍ଧିମାନ ଆଉ ଜ୍ଞାନୀ ଲୋକଟି।
ଆଚ୍ଛା,
ଦାଣ୍ଡରେ ପିଣ୍ଡାରେ ବସିଥିବ, ଗାଁରେ ଯେଉଁ ଲୋକ ଯାଉଥିବେ ତାଙ୍କୁ ଡାକିକିରି ତାଙ୍କ ସାଙ୍ଗରେ ଘଣ୍ଟା ଘଣ୍ଟା ଧରି ଗପସପ କରୁଥିବ। ସବୁ ଲୋକମାନେ ଭାବିଲେ ଏ ଜ୍ଞାନୀ ଲୋକଟିଏ, ବହୁତ କଥା କହୁଛି, ବହୁତ ଗପୁଛି। ସେ ଲୋକଟି ଦିନେ କ'ଣ ହେଲା, ଗାଁ ପାଖରେ ଗୋଟେ ବଜାର, ବଜାରକୁ ପରିବା କିଣିବାକୁ ଯାଇଥିଲା। ପରିବା କିଣିକୁଣୁ ତା ଇଚ୍ଛା ହେଲା, ଚୁଟି ଫୁଟି ବଢ଼ି ବାଢ଼ି ଯାଇଛି, ଗୋଟେ ସେଲୁନ ଭିତରେ ପଶି ଚୁଟି ଆଉ ଦାଢ଼ି କାଟିବା ପାଇଁ ବସିଗଲା।
ଆଚ୍ଛା।
ଆଉ ତାପରେ ସେ ସେଲୁନ ଲୋକଟି ବି ଜାଣିଦେଲେ। ଅବଶ୍ୟ ସେଦିନ ସେଲୁନରେ କେହି ଭିଡ଼ ନଥାନ୍ତି।
ଆଚ୍ଛା।
ତାପରେ ସେଲୁନ ଲୋକଟି ଭାବିଲା, ବାରିକ ଯିଏ ଭଣ୍ଡାରୀ ଲୋକ, ସିଏ କହିଲେ ବୋଧେ ଆଜି ଆସିଗଲେ ମୋ ଦୋକାନରେ, ଆଜି ଗପସପ ହବ। ଆଉ ସେଇଠୁ ସିଏ ବି ଜାଣିଥାଇ, ସେଇଠୁ କହୁ କହୁ କୌଣସି ମତେ କଥା ଆରମ୍ଭ ଚାଲିଲା, ପୁଣି ଗପ ଚାଲିଲା। ବାରିକ ତାଙ୍କର ଚୁଟି କାଟିଥାନ୍ତି, ଇଏ ଗପି ଗପି ଚାଲିଥାନ୍ତି। ସେଇଠୁ ବାରିକ ଗୋଟେ ପ୍ରଶ୍ନ କଲା ସେ ଗପୁଡ଼ା ଲୋକକୁ, କହିଲେ, ହଇ ହୋ, ବହୁତ କହୁଛ, ବହୁତ ଗପୁଛ, ଆଉ ଘଣ୍ଟାଇ ଧରି ଗପିଲଣି ମୋ ସାଙ୍ଗରେ, କହିଲ ଦେଖିଆ ଏ ସଂସାରରେ ଈଶ୍ୱର ଅଛନ୍ତି କି ନାହିଁ?
ଆହା।
ପ୍ରଶ୍ନ ଶୁଣି ଏ ହତବାକ। ହଁ, ଚିନ୍ତା କଲେ, ଏମିତିଆ ପ୍ରଶ୍ନ କ'ଣ ଏ ବାରିକ ମୋତେ ଆଜି କଲା, ପଚାରିଲା।
ପଚାରିଲା।
ଆଚ୍ଛା, କହିଲେ, ହଁ, ଈଶ୍ୱର ନାହାନ୍ତି କେମିତି? ଈଶ୍ୱର ନଥିଲେ ସୂର୍ଯ୍ୟ କେମିତି ଉଦୟ ହେବେ, ଚନ୍ଦ୍ର କେମିତି ଉଦୟ ହେବ? ତେଣୁ ଈଶ୍ୱର ସତ୍ତା ସବୁଠାରେ ଅଛି।
ଅଛି।
ଏ ଗଛ, ପାହାଡ଼, ନଦୀ, ଝରଣା ସବୁଥିରେ ଈଶ୍ୱର ଅଛନ୍ତି। ଈଶ୍ୱର ନଥିଲେ ଏ ସଂସାର ଚାଲିବ ନାହିଁ।
ନାହିଁ।
ସଉଠୁ ବାରିକ ସଉଠୁ ଟିକେ ଉତ୍ତ୍ୟକ୍ତ ହେଇଗଲେ, କହିଲେ, କି କଥା କହୁଛ? ହଁ, ଯଦି ଈଶ୍ୱର ଅଛନ୍ତି, ଏ ଗାଁରେ, ଏ ସହରରେ, ବଜାରରେ ଏତେ ଗରିବ ଲୋକ, ଏତେ ନିର୍ଦ୍ଧନୀ ଲୋକ, ଦରିଦ୍ର ଅସହାୟ ଲୋକ କେମିତି ଅଛନ୍ତି? ଈଶ୍ୱର ତ ତାଙ୍କୁ ସାହାଯ୍ୟ କରିବା କଥା। ଆଜି ଘଟଣା ଦୁର୍ଘଟଣା ଘଟୁଛି, ଲୋକ ଏତେ ମରୁଛନ୍ତି, କାହିଁ ଈଶ୍ୱର ତ ଅଟକେଇ ପାରୁନାହାନ୍ତି?
ଆଚ୍ଛା।
ସଉଠୁ ଗପୁଡ଼ା ଲୋକଟି ଭାବିଲା, ଆରେ ଆରେ, କଥାଟି ହେଉଛି ଏତିକି। ଆଉ କିଛି କହିଲାନି ଗପୁଡ଼ା ଲୋକ।
ହଁ।
ଚୁଟି ଫୁଟି କାଟି ବାହାରକୁ ବାହାରି ଆସିଲା, ପଇସା ଦେଇ ବାହାରକୁ ବାହାରି ଆସିଲା। ହଉଠୁ ରାସ୍ତା ଉପରେ ଠିଆ ହେଇକିରି ସେ ଗପୁଡ଼ା ଲୋକଟା ଦେଖୁଛି, ସେପଟରୁ ଗୋଟେ ବୃଦ୍ଧ ବ୍ୟକ୍ତି ଆସୁଛି।
ଆଚ୍ଛା।
ଚାଲି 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 ଆସୁଛନ୍ତି, ବାଡ଼ିଟି ଧରିଛନ୍ତି, ଠକ୍ ଠୁକ୍ ହେଇକି ଚାଲୁଛନ୍ତି। ସେ ବୁଢ଼ା ଲୋକଟିରେ କ'ଣ ଦାଢ଼ି ଲମ୍ବିଛି ପେଟ ଯାଏ।
ଆଚ୍ଛା।
ଚୁଟି ଲମ୍ବିଛି କାନ୍ଧ ଯାଏ। ହଁ, ଦେଖିଲା। ଆଉ ତାପରେ ସେ ଚିନ୍ତା କରି ସେ ବୃଦ୍ଧ ବ୍ୟକ୍ତିକି ଟାଣି ଟାଣିକି ଆଣିଲା ସେଲୁନ ପାଖକୁ। ସେଲୁନ ଭିତରକୁ ପୁଣି ପଶିଗଲା ଗପୁଡ଼ା ଲୋକ। ବାରିକ କହିଲା, ହଇ ହୋ, ତମେ ତ ଏବେ ଚୁଟି କାଟିକିରି ଗଲ, ପୁଣି କ'ଣ ଆଇଲ? ନା, ମୁଁ ଟିକେ ଗୋଟେ କଥା ପଚାରିବାକୁ ଆସିଛି ତମକୁ। ଆଉ ସେଲୁନ ଲୋକକୁ କହିଲେ, ଦେଖ, ଏଇ ଯେଉଁ ବୃଦ୍ଧ ବ୍ୟକ୍ତି ଅଛି, ଏ ବୃଦ୍ଧ ବ୍ୟକ୍ତିର ଦାଢ଼ି ଆସି ପେଟ ଯାକେ ଲାଗିଲାଣି, ଚୁଟି ବଢ଼ି ବଢ଼ି କାନ୍ଧ ଯାକେ ହେଲାଣି।
ଆଚ୍ଛା।
ହେଁ, ଆକୁ ତ ଏ ବଜାରରେ ତ ଏତେ ବାରିକ ଅଛନ୍ତି, କାଟୁନାହାନ୍ତି କାହିଁ? ବାରିକ ସେଇଠୁ କହିଲା, ଆରେ ହେ, ତମେ ଗପୁଛ କ'ଣ? ଆରେ ସିଏ ସିନା ମୋ ପାଖକୁ ଆଇଲେ ମୁଁ ତାଙ୍କୁ କାଟିଦେବି। ଆରେ ସିଏ ତ କାହା ପାଖକୁ ଯିବେନି, ତାଙ୍କ ଚୁଟି କାଟିବ କିଏ? କ'ଣ ନନା ବୁଝିପାରୁଛ ନା ନାହିଁ?
ହଁ, ବୁଝିଲି ବୁଝିଲି।
କ'ଣ କ'ଣ କ'ଣଟା ବୁଝିଲ? ହଁ ମାଇଲ କହିଲ।
ଏ ଗଣ୍ଠି ପାଠ ବୁଝିଲି। ଆହା, ସେଲୁନକୁ ଗଲେ ସିନା ଦାଢି କଟା ହବ, ମନ୍ଦିରକୁ ଗଲେ ଜାଣ ଈଶ୍ୱର ମିଳିବ।
ହଁ,
ଈଶ୍ୱର ପାଦରେ ଯେହୁ ଭକତି ରଖିବ, ସାତ ଜନମକୁ ସେହୁ ମୁକ୍ତି ପାଇଯିବ।
ବାସ୍ ନନା, କଥାଟା କ'ଣ ଜାଣିଛ?
ଓ।
ବୁଢ଼ାର ଯୋଉ ଦାଢ଼ି କଟା ହେଇନଥିଲା, ବୁଢ଼ା ପାଇଁ ଈଶ୍ୱର ହେଲେ କିଏ?
ହଁ,
ବାରିକ।
ହଁ, ପାଖକୁ ଗଲା ବୋଲି କଟା ହେଲା।
କଟା ହେଲା,
ଭକ୍ତ ଯେତେବେଳେ ଉତ୍କଣ୍ଠା ନେଇ ଭଗବାନଙ୍କ ଦ୍ୱାରକୁ ଯିବ, ଭାବ ଭଲ ପାଇବା ଦବ, ସେତେବେଳେ ଭଗବାନ ଆପଣା ଛାଏଁ ତା ହୃଦୟ ଭୂମିକୁ ଅବତରି ଆସିବେ।
ଶରଣାପନ୍ନ ହବ।
ଆଜ୍ଞା ଦି ନନା, ଆଜି ନନା ଯୋଡ଼ି ତାଙ୍କ କଥା ପେଡ଼ି ଖୋଲୁ ଖୋଲୁ ଆପଣଙ୍କୁ କେତେ କଥା କହିଲୁଣୁ। ନନାଙ୍କ ଈଶ୍ୱର ଗପ, ମୋର ଗୁରୁ ଗୋବିନ୍ଦ ସିଂଙ୍କ କଥା। ଆଜି ପାଇଁ କଥା ଏତିକି ରଖିବା ଆଜ୍ଞା, କାହିଁ କହିଲେ ଭୋକ ଜୋର ହେଲାଣି। ନନା ଯା, ଶୁଖିଲା ଶୁଖିଲା ଜାଳ ଗଣ୍ଡାଏ ଆଣେ, ପାଣି ହାଣ୍ଡିଟା ବସା, ମୁଁ ମୋର ବ୍ୟବସ୍ଥା କରୁଛି କେମିତି କ'ଣ ହବ। ଯା।
ତେମେ ଏଇଠି ବଇଥିବ, ମତେ ପୁଣି ପଠେଇଲ।
ଇରେ ଯାଉନା, ଯା।
ସବୁବେଳେ ମତେ ଆଗ।
ଆଜ୍ଞା, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଗୋସେଇଁ ମଠରେ ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।